ପାଇଁ ଆଣିଛି।
ତମ ପାଇଁ।
ଏ ମୋ ପାଇଁ? ତମେ କାହିଁକି ଆଣିଛ ଆକୁ?
ଦିଏ ମା।
Happy birthday, God bless you. ମନ ଦେଇ ପାଠ ପଢ଼, ହେଲା? ମାଡ଼ ଖାନା ଆଉ। ହଉ ଦେ, thank you.
ମୁଁ କହିଲି।
ହଉ, ଟିକେ ଘୁଞ୍ଚିଲୁ, ଘୁଞ୍ଚ। ଏବେ ଚନ୍ଦନ ଘୁରି ଲଗେଇବା, ହେଲା? ଏବେ ବା କଲୁ, ଏବେ ବା କରୁନାହାନ୍ତି। ଏଇଟା ଚନ୍ଦନ, ଏଇଟା ଚନ୍ଦନ।
ମତେ ଲଗେଇବୁ?
ହଁ।
Happy Durga Puja to all. ମୋ ଯେତେବେଳେ ହାପି ବାର୍ଥଡେ ଅଛି, ମୋତେ ୱିଶ୍ କରିବେ।
ହଉ, ଜାଣିପାରୁନୁ।
ମାଉସୀ ନମ କରିଦେ।
ମାଉସୀ ନମସ୍କାର।
ଦି ହାତରେ ଏମିତି କରେ। ମାଉସୀ ନମସ୍କାର। ନୂଆ ଡ୍ରେସ୍ ପିନ୍ଧିଛି ଯୋଉ ଦେଇଥିଲ।
Thank
you, thank you କହିବି।
ବାନ୍ତି ଟିକେ କମିଲାଣି?
ହଁ।
ହଉ।
ଉଠିବି?
ନା, ସେମିତି ଶୋଇଥା ଆହୁରି 15 ମିନିଟ୍। ମୁଁ ଖାଇସାରିଲା ପରେ ସେମିତି ଶୋଇବୁ, ହେଲା? ମୁଁ ଏଠି ବସିଛି ଜଗିବି। କ'ଣ ହେଲା କିରେ? ହଁ, ମନ ଦୁଃଖ ସକାଳୁ? ବାବା ନାଇଁ, ବାବା ନାଇଁ, ମନ ଦୁଃଖ ସକାଳୁ। ମୋବାଇଲ ଦେଖି ହଉନି ସକାଳୁ, ଟିଭି ଦେଖି ହଉନି ସକାଳୁ, କାଖ ହଉନି, ସେଥିପାଇଁ ମନ ଦୁଃଖ। ଇସ୍। ଶୋଇଛି। ହଉ, ଠିକ୍ ହେଇଛି। ବାବା ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଆସିବେନି ଘରକୁ। ସନ୍ଧ୍ୟା ପର୍ଯ୍ୟନ୍ତ ତମେ ଦୁଇ ଜଣ ମୋ ଅକ୍ତିଆରରେ, ହେଲା? ଖାଲି ପାଟି ଶୁଭିବ ମାନେ ଦୁମ୍, ହେଲା? ଖାଲି ମୋବାଇଲ ଦେଖିବାକୁ କିଏ ମାଗିବ ମାନେ ଆଉ ଗୋଟେ ବିଧା, ହେଲା? ହଁ, କ'ଣ କହୁଛୁ? କ'ଣ କହୁଛୁ? ଢୋଳେଇବୁ? ଆଉ ଟିକେ ଗୁଡ଼୍ ମର୍ଣ୍ଣିଂ କହିଲ।
Good morning. ହାଏ। ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? Good night.
Good night. ତୁ କହ।
ମୁଁ
ତୁ କହିସାରିଲୁଣୁ, ଦିଦି କହିବ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ରୁହନ୍ତୁ।
ଆମେ ଦୁଃଖରେ ଅଛି, ସକାଳୁ ବାବା ନାହିଁ।
ହଁ।
ହଉ, ମେଡ଼ିସିନ ଖାଇବା ଆସ। ଦୁଇ ଜଣଙ୍କୁ ଥଣ୍ଡା, ଦୁଇ ଜଣ ଯାକର ନାକ ବନ୍ଦ ହେଇଯାଉଛି, କଥା କହିପାରନ୍ତି। ପୁଅ କାଲି ରାତି ସାରା ବାନ୍ତି କରୁଛି। ଆଉ ମେଡ଼ିସିନ ଦୁଇ ଜଣ ଯାକ ଖାଇବେ, ତାପରେ ଯାଇ ଛତୁଆ ଖାଇବେ। ମେଡ଼ିସିନ ଖୋଇସାରେ ତାପରେ ଛତୁଆ। ଦି ବ୍ରସ୍ କରିସାରିଛି, ହେଲା? ନେ। କ'ଣ ଦେଖାଯାଉଛି? ନୂଆ ନୂଆ ଲୁଣ ଲୁଣ। ଏଟା ଲୁଣ ନୁହଁ, ଏଟା ଫେଣ ହେଇଯାଇଛି ଉପରେ ତ ମେଡ଼ିସିନଟା, ସେଥିପାଇଁ। ନେ। କିଏ କରିନି, ସେ ଆପେ ହେଇଯାଇଛି। ନେ। ହଁ। ଏଇଟା କ'ଣ?
ତମ ପାଇଁ ଆଣିଛି।
ତମ ପାଇଁ।
ଏ ମୋ ପାଇଁ? ତମେ କାହିଁକି ଆଣିଛ ଆକୁ?
ଦିଏ ମା।
Happy birthday, God bless you. ମନ ଦେଇ ପାଠ ପଢ଼, ହେଲା? ମାଡ଼ ଖାନା ଆଉ। ହଉ ଦେ, thank you.
ମୁଁ କହିଲି ମା ଡ୍ରେସ୍ ରଖିଦେବା, ରାତିକି କେକ୍ କାଟିବା।
ହଁ।
କେକ୍ କାଟିଲା ଆସିକି ପିନ୍ଧିବା।
ଆଉ ଗୋଟେ ନୂଆ ଡ୍ରେସ୍। ଆଉ ମାମୁନୁ, ହାପି ବାର୍ଥଡେ କହିଦେଲୁ ତା ଭାଇକୁ।
ମା ଦେଇଛନ୍ତି।
Happy birthday. Happy birthday.
ପୁଅ।
Thank you ଏମିତି କହିବୁ, ହେଲା?
ଇଏ କଣ ଖୋଲିଗଲେ ପ୍ଲିଜ?
Thank you.
ହୁଁ?
ଦିଦି କହିବ ହାପି ବାର୍ଥଡେ, ତୁ କହିବୁ thank you, ହେଲା? ଆଁ?
ତାକୁ ବଡ଼ ହଉଛି ନା।
ହଁ।
ହଉ।
ଭଲ ସେ କେତେ ଦିନ?
ହଁ, ହାପି ବାର୍ଥଡେ କହିଦେ ଭାଇକୁ। ଦେ ଦେ, ତୁ ଗୋଟେ ଦେଇଦେ ଭାଇକୁ, ଆଉ ତୁ ଗୋଟେ ଦେଇଦେ, ନେ।
Thank you, ହେଲା? Thank you କହିବୁ।
ନା, ମତେ ନୁହଁ, ଭାଇକି ଦେ। ଆଉ ଦଉନୁ, ହେଲା?
Thank you କହିବୁ ଭାଇକି। ଭାଇ, thank you ଭାଇ।
ଆଉ ତୋ ମାମାକୁ ଜୁହାର ହେଇଛୁ?
ତ ମାମାକୁ ନମସ୍କାର କରୁଛୁ? କରିନୁ? କର।
ସକାଳେ କରିଥିଲା, କେତେଥର କଥା। ମୁଁ କହିଲି ଆଗ ମାକୁ ଯାଇକି ନମସ୍କାର କର, ତାପରେ ଆଇଲେ ଆଉ ଯାକୁ ନମସ୍କାର କର।
କଣ?
ମୁଁ କହିଲି ମାକୁ ଆଗ ନମସ୍କାର, ତା ବାବା ପଠେଇଛି, କହିଲା ମାକୁ ଆଗ ନମସ୍କାର, ବାବାକୁ ନମସ୍କାର କର, ଦିଦିକି ନମସ୍କାର।
ବାବା ନାହାନ୍ତି ବା, ସନ୍ଧ୍ୟାବେଳେ ଯାଇକି ଆସିବେ, ସକାଳୁ ପଳେଇଛନ୍ତି।
ଆଉ ଦିଦିକି ନମସ୍କାର କର।
କା ତାକୁ
ନମସ୍କାର କଲା ନା?
କରିସାରିଲାଣି।
ଏ ଦିଦିକି ଆଉ ଟିକେ ନମସ୍କାର କରିଦେଲେ।
ନା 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 ନା, ଥାଉ, କରିସାରିଛି କଣ?
ଦିଦିକି ଟିକେ ନମସ୍କାର କରିଦେ, କରିଦିଅ ଦିଦି। ନାଇଁ, ତମେ ଛୋଟଟା।
ମତେ ନମସ୍କାର।
ତମେ ତାଠୁ ଛୋଟଟା ହେଲା, ତମେ ବଡ ହେଇଥିଲେ ନମସ୍କାର କରିଦେଇଥାନ୍ତା।
ମତେ ନମସ୍କାର।
ତାଙ୍କ ମାନଙ୍କୁ କହିଲା।
ହଉ।
ଡ୍ରେସଟା ଠିକ ପିନ୍ଧିବ କେତେ ଦିନ?
ସେ ଏଇଟା ଆର ଡ୍ରେସ୍ ଗୁଡ଼ା ଟିକେ ଠିକ୍ ହବ ବୋଧେ, ଏଇଟା ଟିକେ ବଡ଼ ଅଛି ନା?
ନାଇଁ, ସେଟା ବି ହବ ଟିକେ ବଡ, ମାନେ ଯୋଉ କଳା ଗଞ୍ଜି ନୁହଁ?
ହଁ ହଁ ହଁ, ସେଇଟା ବି ଏଇ ସାଇଜ୍ର। ହଁ, ମୁଁ 3ରୁ 4 ମଗେଇଥିଲି, ବଡ଼ ମଗେଇନି। ଇଏ ବି 3ରୁ 4 ଗୋଟା କୁନି ଦେଇଛି। କେବଳ ସେ ଯେଉଁ କଲର୍ ବାଲାଟା ଠିକ୍ ହେବ ବୋଧେ, ଯେଉଁଟା କଲର୍ ଅଛି ଗଞ୍ଜିଟା। ହଁ, ସେ ଯେଉଁ ଗ୍ରେ କଲର୍ ପ୍ୟାଣ୍ଟ ବଡ଼ ହେଉଛି।
ଯୋଉ ଫୁଲ ପ୍ୟାଣ୍ଟ ଦେଇଥିଲେ
ହଁ।
ଗଣେଶ ପୂଜାକୁ।
ହଁ, ସେଇଥିରେ ତାର ତ ଅଲଗା ଗଞ୍ଜି ଅଛି ନା? ଆଉ ତା ସେଇ ଡ୍ରେସଟା ପିନ୍ଧେଇବ?
ନାଇଁ ନାଇଁ।
ଆଉ?
କଳା ଗଞ୍ଜି ଯୋଉ ନାଲିଆ ପ୍ୟାଣ୍ଟ ଦେଇଛ।
ହଁ।
ଟିକେ କାଟିବ।
ଓହୋ।
କିଏ କାଟିବ ସେଟା ପିନ୍ଧିବି। ଆଉ ଯୋଉ ଆଉ ଗୋଟେ।
ହଉ, କେକ୍ କାଟିଲେ ଫଟୋ ଉଠେଇ ପଠେଇବ, ହେଲା? ହଉ।
ଶିବ ବୋଟକୁ ଦେଇଦଉନୁ। ସେ ଶିବ, ସିଏ କାଳୀ, କାଳୀ ମା।
ହଉ, ଟିକେ ଘୁଞ୍ଚିଲୁ, ଘୁଞ୍ଚ। ଏବେ ଚନ୍ଦନ ଘୁରିରେ ଲଗେଇବା, ହେଲା? ଏବେ ବା କଲୁ, ଏବେ ବା କରୁନାହାନ୍ତି। ଏଇଟା ଚନ୍ଦନ, ଏଇଟା ଚନ୍ଦନ।
ମତେ ଲଗେଇବୁ?
ହଁ। ଆରେ, ହେଇନି ବା।
ଧୂଆଁ ପକା।
ତୁ କାଇଁ ହଇରାଣ କରୁଛୁ ମତେ? ଗାଇଲୁ ଗୀତ। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଚାଲ ଚାଲ ଚାଲ, ଥାଉ ଥାଉ, ପାଣି ଥାଉ, ପାଣି ଥାଉ, ପାଣି ଥାଉ।
ପାଣି ଦେବି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ଦୁର୍ଗା ପୂଜାରେ ବହୁତ ସାରା ଏନ୍ଜୟ କରୁଥିବେ। ତ ସମସ୍ତଙ୍କୁ ଆପଣମାନଙ୍କୁ ଦୁର୍ଗାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy Durgashtami to all. ମାମୁନି, ଟିକେ କହିଦେବେ ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗା ପୂଜା।
ଆଉ ଆଜି ଆକ୍ଚୁଆଲି ଦୁର୍ଗାଷ୍ଟମୀ ଦିନ ହିଁ ୟାର ବାର୍ଥ ହେଇଥିଲା, ଦୁର୍ଗାଷ୍ଟମୀ ଦିନ ହିଁ ଜନ୍ମ ହେଇଥିଲା। ଆଉ କିନ୍ତୁ ଏଇଥର ତାର ଦୁର୍ଗାଷ୍ଟମୀରେ ତାର ଯେଉଁ ଜନ୍ମ ନକ୍ଷତ୍ର ଅନୁସାରେ ତାର ଯେଉଁ ଉତ୍ତରାଷାଢ଼ା ମକର ଅଛି, ସେଇଟା ପଡ଼ୁନି, ସେଇଟା କାଲିକି ପଡ଼ୁଛି। ତ କାଲିକି ହିଁ ସେ ମନ୍ଦିର ଯିବ। ଆଉ ତ ହାପି ବାର୍ଥଡେ କାଲିକି ତାକୁ କହିବି ମୁଁ, ଆଉ ଆଜି କିଛି କହୁନି। ତ ଆପଣମାନେ ବି ତାକୁ କାଲି ୱିଶ୍ କରିବେ। ହଁ, ବର୍ଷା ପୁଅର ଆଜି ଜନ୍ମଦିନ, ତ ଆଜି ତାକୁ ଆପଣମାନେ ୱିଶ୍ କରିଦେବେ। ଆଉ ଆସି ସାରିଲାଣି ସେ। ହଁ।
ମୋର କାଲି।
ହଁ, ନାଇଁ, ୟାର ବି ଆଜି, ବଟ୍ ମୁଁ ଜାଣିପାରୁନି ଆକ୍ଚୁଆଲି କେଉଁ ଦିନ ବାର୍ଥଡେ କୁହାଯିବ, ଆଜି କୁହାଯିବ କି କାଲି କୁହାଯିବ।
ତିନିଥର ତିନିଥର ହବ।
କାହିଁକିନା ସବୁଥର ଦୁର୍ଗାଷ୍ଟମୀ ଦିନ ହିଁ ତାକୁ ହାପି ବାର୍ଥଡେ କୁହାଯାଏ, ମାନେ ତାର ଜନ୍ମ ହିଁ ସେଇଦିନ ହିଁ ହେଇଥିଲା। ତ ଏକୁ 6 ପୁରା ପୁରିଗଲା ଆଉ ପୁରା 7 ବର୍ଷ ଚାଲିଲା, ବଡ଼ ପିଲା ହେଇଗଲା।
ଆଉ ରଶ୍ମି ମ୍ୟାମ୍ ଲେଖିଛନ୍ତି 6 ହାଫ୍।
ହଁ, ସେଇଟା ତୋର ଥିଲା, ମାନେ 7 ହେଇନଥିଲା ନା, 6 ପୁରି ନଥିଲା, ସେଥିପାଇଁ ସେ ଲେଖିଲେ। ମେଡ଼ିକାଲରେ କ'ଣ ଲେଖା ହେଇଥିଲା, ସେ ସେଇଟା କହୁଛି। ମ୍ୟାଡ଼ାମ୍ କାଉଣ୍ଟ କରି ଯେଉଁ ଲେଖିଲେ ତାର ଏଜ୍, ସେଟାକୁ ସେ କହୁଛି ମ୍ୟାମ୍ ଏୟା ଲେଖିଲେ ବୋଲି। ତ ହଉ ଚାଲ, କ'ଣ ବନେଇଛୁ ଦେଖା ଦେଖା। ବଢ଼ିଆ ହେଇଛି। ଫାଷ୍ଟ ଦେଖା, କାର୍ଡ଼ କରିଛୁ।
ଏଇଟା କ'ଣ ଲେଖା ହେଇଛି?
ହାପି ଦୁର୍ଗା ପୂଜା। ସମସ୍ତଙ୍କୁ କହିଦେ, happy Durga Puja to all.
Happy Durga Puja to all. ମୋର ଯେତେବେଳେ ହାପି ବାର୍ଥଡେ ଅଛି, ମୋତେ ୱିଶ୍ କରିବେ।
ହଉ ହଉ, ଚାଲ ଯିବା।
Love you.
Love you too. Bye. ତ ମୁଁ ଚାଲିଲି ଏବେ ଘର ଭିତରକୁ। ଆଉ ଶାଢ଼ୀ କଥା ପଚାରିବିନି, ମୁଁ ଜାଣିଛି ଏତେ ଭଲ ଲାଗୁନି ଶାଢ଼ୀଟା, କାହିଁକିନା ବ୍ଲାଉଜ୍ ବି ବିଲକୁଲ ମ୍ୟାଚିଂ ନାହିଁ। ଆଉ ମେରୁନ୍ କଲର୍ ବ୍ଲାଉଜ୍ ଅଛି, ଶାଢ଼ୀ ରେଡ଼୍ କଲର୍ ଅଛି। ରେଡ଼୍ କଲର୍ ବ୍ଲାଉଜ୍ ଏତେ ଭଲ ଲାଗିଥାନ୍ତା, ବଟ୍ ଏତିକି ବ୍ଲାଉଜ୍ ମୋର ମାନେ ଏକୁ ମ୍ୟାଚ୍ ହେଲା ଭଳିଆ ନାହିଁ, ତ ସେଥିଲାଗି ପିନ୍ଧିଦେଲି ଗୋଟେ। ଆଉ ମନ ହେଲା ପିନ୍ଧିବା ପାଇଁ, ପିନ୍ଧି ପକେଇଲି। ଆଉ ହେଉଛି କ'ଣ, ଯେହେତୁ କଟନ୍ ଶାଢ଼ୀଟା ମୋତେ ବହୁତ ବି ଟାଇମ୍ ଲାଗିଲା, ସେଥିପାଇଁ ମୁଁ ସକାଳେ କଥା ବି ହେଇପାରିଲିନି ଭିଡ଼ିଓ ଷ୍ଟାର୍ଟ କଲାବେଳେ। ଆଉ ସବୁ କାମ ସରିଲା ପରେ ଏବେ ଛୁଆମାନଙ୍କ କାମ ସକାଳେ ଖାଲି ଟିକେ ଟିକେ ଦେଖେଇଛି ଆପଣମାନଙ୍କୁ ୟା ପୂର୍ବରୁ। ଆଉ ଖୋଇବା ପିଇଲା ବେଳେ ଛୁଆଙ୍କୁ ଟିକେ ଦେଖେଇଥିଲି। ଆଉ ସକାଳେ ତ ଯେହେତୁ ବାବା ନାହାନ୍ତି, ଯାଇଛନ୍ତି ତାଙ୍କ ଗାଁକୁ, ଆକ୍ଚୁଆଲି ଜଗତସିଂହପୁର ଯାଇଛନ୍ତି। ଆଉ ମାମା ବି ଯାଇଛନ୍ତି, ମାନେ ମୋ ବଡ଼ ଯା ଯାଇଛନ୍ତି, ବଡ଼ ଭାଇ ବି ଯାଇଛନ୍ତି, ମାନେ ଦେଢ଼ଶୁର ସମସ୍ତେ ଯାଇଛନ୍ତି। କେବଳ ମୋତେ ଛୁଆମାନଙ୍କ ଛାଡ଼ି, ପୁଅର ଯେହେତୁ ଦେହ ଖରାପ, ପୁଣି ମୋର ବି ଯିବାର ଥିଲା, ବଟ୍ ମୁଁ ଗଲିନି ଏଥିପାଇଁ ପୁଅର ଦେହ ଖରାପ। ପୁଅକୁ କାଲି ରାତି ସାରା ଏଇ ବାନ୍ତି ତିନି ଚାରି ଥର ଖଣ୍ଡେ ହେଲା। କାଲି ଦିନ ସାରା ଯାହା ବି ଖାଇ ସବୁ ବାନ୍ତି କରିଦେଇଛି। ଆଜି ସକାଳୁ ଟିକେ ଭଲ ଅଛି, ଭଲ ଅଛି, ଏପର୍ଯ୍ୟନ୍ତ ବାନ୍ତି ହେଇନି। ମେଡ଼ିସିନ ଫେଡ଼ିସିନ ଦେଇକି ଠିକ୍ଠାକ୍ରେ ଅଛି। ଆଉ ତାଙ୍କୁ ଆଉ ତାଙ୍କର ବି ମନ ଦୁଃଖ, ଯେହେତୁ ବାବା ସକାଳେ ନାହାନ୍ତି, ମନ ଦୁଃଖ ତାଙ୍କର ହେଇଯାଇଛି। ତ ହଉ, ମୁଁ ଚାଲିଲି ଏବେ ଘର ଭିତରକୁ। କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖୁଛି। ମାଧବ ଏପର୍ଯ୍ୟନ୍ତ ଆସିନି। ଆଉ ଟିକେ ଭାବିଥିଲି ଦେଖେଇଥାନ୍ତି ମୋର ପତିଦେବଙ୍କୁ ଶାଢ଼ୀ ପିନ୍ଧିକି, କଟନ୍ ଶାଢ଼ୀ, ଆଉ ଦେଖେଇ ପାରିବିନି। ଆସିଲା ବେଳେ ସନ୍ଧ୍ୟା ହେଇଯିବ, ମୁଁ ତାହେଲେ ଶାଢ଼ୀ ଓହ୍ଲେଇ ସାରିଥିବି। କ'ଣ କିରେ, ଟିଭି ଦେଖିଲ? ଏ ବେଡ଼ସିଟ୍ଟା ଚେଞ୍ଜ ହେଇଯାଇଛି। କାଲି ରାତିରେ ବାନ୍ତି କରିଦେଲା ପୁଅ ଏଥିରେ, ସବୁଆଡ଼େ ବାନ୍ତି କଲା। ଯେତେ ଥର ଖାଇସାରିଲା ଏଥର ବାନ୍ତି କଲା। ଏ ବେଡ଼ସିଟ୍ ଚେଞ୍ଜ ହେଇଛି। ହୁଁ, କାର୍ଟୁନ୍ ଦେଖୁଛୁ? ହଁ। ଝରକା ଖୋଲୁନ ଏପଟ ଝରକା। ଆଉ ତମେ ଆଜି ଗୋଟେ ଶାଢ଼ୀ ପିନ୍ଧିକି ଆଇଲନି?
ମୁଁ କାଲି ପିନ୍ଧିବି।
କାଲି ପିନ୍ଧିବ? ହଉ।
କାଲି ଦଶହରା।
କାଲି ହଁ, ନବମୀ।
କ'ଣ ଲଗେଇଛ?
କ୍ଲିପ୍ଟା। ଡାଲମା ହବ, ଡାଲମା ହବ। ଆଜି ତ ଅରୁଆ ଭାତ ଖାଇବା କଥା। ଅଷ୍ଟମୀ।
ଖାଇବ ଇଏ ଆଉ।
ମୋ ପାଇଁ ରୁଟି ହେବ, କିନ୍ତୁ ଅରୁଆ ଭାତ କଲେ ଛୁଆ ଖାଇବେନି କି ମାଧ ବି ଖାଇବନି, ତ ସେଥିପାଇଁ ତାଙ୍କ ପାଇଁ ଉଷୁନା ଭାତ ହେବ। ମୁଁ ତ ଏଇ ତ ନାହାନ୍ତି, ମୁଁ ଏକା ଖାଇବି, ତେଣୁ ମୋ ପାଇଁ ରୁଟି ହେବ, ରୁଟି ଡାଲମା ଆଉ।
ଗୋଟେ ଜିନିଷ ଖାଲି ଅଛି ତମର।
କ'ଣଟା ଖାଲି ଅଛି? କ'ଣ?
ଦେଖୁନ।
କ'ଣଟା କହିଲ? କ'ଣଟା ଲଗେଇନି ନା କ'ଣ? କ'ଣ ଲଗେଇନି? ସିନ୍ଦୁର? ହଁ, ଲଗେଇଛି ନା।
ଦେଖା।
ଲଗେଇଛି ରେ, ଭିତରୁ ହେଇଯାଇଛି।
ହଁ, ଆଉ ଟିକେ ଭଳିଆ କରୁନ।
ଲଗେଇଛି। ଠିକିରି ଭଳିଆ ନା ଚକିରି ଭଳିଆ କରିବି।
ଠିକିରି ଭଳିଆ କରୁଛି। କେକ୍ କାଟିବ କେତେବେଳେ? ରାତିକି କାଟିବ? କେତେବେଳେ ରାତିରେ? ହଁ, ମୁଁ ଯାଉଛି ନା। ହଁ, ପିଲା ପିଲା କାଶିକି ଜ୍ୱର ବାନ୍ତିରେ ପଡ଼ୁଛନ୍ତି। ହଁ, ବଡ଼ ହେଇଗଲେ ସେମାନେ ଯିବେ ଆପେ, କହିବାକୁ ପଡ଼ିବନି ତମକୁ। ହଁ, ଆଉ 2 ବର୍ଷ ଯାଉ, ସେ ନିଜେ ପଳେଇବେ। ଏବେ ଛୋଟ ଅଛନ୍ତି ତାଙ୍କୁ, ସେମାନେ ଗଲେ ମୋତେ ଯିବାକୁ ପଡ଼ିବ ସାଙ୍ଗରେ। ତାପରେ ପୁଅକୁ ଦେ, ପୁଅ ରାତି ସାରା କାଲି ବାନ୍ତି କରୁଛି। ମ୍ୟାଟ୍ ସବୁ ଧୁଆ ହେଇନି, ଦେଖିଲନି? ମ୍ୟାଟ୍ ଧୁଆ ହେଇଛି, ବେଡ଼ସିଟ୍ ଚେଞ୍ଜ ହେଇଛି। ଆଉ ସେ ସିଏ ତ ପଳେଇବେ। ହଁ, ତମେ ଗଲା ପରେ ଯେତେ ଥର କାଲି ସେ ସକାଳେ ଖାଇଲା ଛତୁଆ, ବାନ୍ତି କଲା। ଖରାବେଳେ ଭାତ ଖାଇଲା, ତମେ ତ ଥିଲ, ବାନ୍ତି କରିଥିଲା। ପୁଣି ରାତିରେ ଖାଇସାରିଲା, ବାନ୍ତି କଲା। ମାନେ ଖାଇବାର ଅଧଘଣ୍ଟା ଖଣ୍ଡେ ପରେ ସେ ବାନ୍ତି କରୁଛି ସବୁ। ସେ ହେଉନି, ତାର କ'ଣ ହେଉନି ଏପର୍ଯ୍ୟନ୍ତ। ସକାଳେ ତ ବାନ୍ତି କରିନି ଆଉ ଠିକ୍ଠାକ୍ ଅଛି। ଦେଖିବା, ମୁଁ ତାକୁ ଗୋଟେ ଜୁସ୍ ଦେଇଦିଏ, ସେ ପିଇନି ଜୁସ୍ ପିଇଦିଏ। ସକାଳେ 2 ଜଣଙ୍କୁ 2ଟା ଦେଇଦିଏ ଜୁସ୍। କ'ଣ କହୁଛ? ଜଲଜିରା। ଚୁଙ୍ଗୁଲି ଯାଇଛି। ମୁଁ କିଏ ଜାଣିପାରୁନୁ?
ମାଉସୀ ନମ କରିଦେ। ଦି ହାତରେ ଏମିତି କରେ। ମାଉସୀ ନୂଆ ଡ୍ରେସ୍ ପିନ୍ଧିଛି ଯୋଉ ଦେଇଥିଲ।
Thank
you, thank you.
Thank you, thank you.
ଦେଖ, ନୂଆ ଡ୍ରେସ୍ ପିନ୍ଧିଛି।
ଆଉ ଗୋଟେ ଭୋଜି ଗୋଟେ ଦେ ମାଉସୀ କହୁଛି।
ଆସ। ଆସ।
ଆସ।
କହ, ମୁଁ ବାହା ହେଲା ଆସିକି ଦେବି।
ତୁ ବାହା।
Baby. Baby. Baby.
କଣ କରୁଛ ବା?
ସେ ମତେ ଦେଖିକି ଛାନିଆ ହେଇଯାଇଛି।
ଏ କିଏ ବା?
ସେ କିଛି କହୁନି। ମୁଁ କାନ୍ଦିଲାଣି।
ଏ କିଏ ବା? କିଏ ବା? ଏ ବା।
କହୁଛି ସଜ ହେଇଛି।
କାଲି ହେଇଛି ଯାଇଲ, ଜଣଙ୍କ ଉପରେ ହେଇଛି କାଲି। ହଁ, କାଲି ସକାଳେ ମୁଁ ଆଉଛି ହେ, ମୁଁ ଆଉଛି, ମତେ କହୁଛି ଯାଉଥିଲା ଆରି କହୁଛି ଆଇଲୁ, ଇଆଡ଼େ ଆଇଲୁ, ଏ ଇଏ ଶୁଣିଲୁ, ମତେ ଏମିତି କହୁଛି।
ସିଏ କହୁଛି ମତେ ବାଟରେ ବାଡା, ନହେଲେ କାହିଁ ଏମିତି କହିବ? ଭଲ ଦେଖା ହଉଛି।
ଦେଖାଯାଉଛି, ହଁ କହିବ, ହଁ କହିଲା। ଛିଡା ହେଲେ ତ ଦେଖେ।
ମୁଁ ଛିଡ଼ା ହେବେନି, ମତେ ଦେଖିବୁ କଣ? ଦେଖୁନୁ, ଦେଖ।
ଶାଢୀ।
ହଁ, ଶାଢ଼ୀ ପିନ୍ଧିଛି।
ଶାଢୀ ଲମ୍ବା ଅଛି?
ଶାଢ଼ୀ ବହୁତ ଲମ୍ବା ଅଛି। ଦିଦି ପଳେଇଲାଣି ଟିଭି ଦେଖିବାକୁ। ହଉ, ବାଏ ମା ଝିଅ, ବାଏ।
ବାଏ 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 କରିଦେ।
ବାଏ ଗୁଗୁଲ, ବାଏ କହ।
ବାଏ କର। ସେ ରାଗିଲାଣି କଣ?
କାହିଁକି?
ତାର କଣ, ମୁଁ ତ ପାଗଳ।
Bye bye. ଦେଖିକି ଆସେ ରୋଷେଇ କେତେ ବାଟ ଗଲା। ଖାଇବା ଟାଇମ୍ ହେଇଗଲାଣି, 2ଟା 10-15 ହେଲାଣି। ସରିଗଲାଣି? କ'ଣଟା ବସିଛି ବା? ଏଇଲା ଇଏ ରୁଟି କ'ଣ ଏମିତିଆ? ଆଁ, ଏଇଟା ଟିକେ ଗୁଳା ପଡ଼ିଲା। ଆଚ୍ଛା, ଭେଣ୍ଡି ବସିଛି।
ତିନିଟା ହେଇକିରି ସେତିକି ଗୁଳା ପଡିଲା।
ହଁ। ତମକୁ ପା ଚାରିଟା କହିଲି କରିବା ପାଇଁ।
ଏତିକି ଗୁଳା ପଡିଲା।
ତମ ଚାରିଟା କହିଲି, ପୁଅ ଗୋଟେ ଖାଇବ ବୋଲି। ସେଇଟା ଫାଳେ ପକା, ଖଟା ହେଇଯିବ ବେଶୀ। ନାଇଁ, ଏଇଠି ଲେମ୍ବୁ ଅଛି ନା, ସେଇଥିରୁ ଟିକେ ଏଇଟା ପକେଇ ଦିଅ, ସେଇଟା ଥାଉ। ହଁ, ଏଇଠି କଟା ହେଇ ରଖା ହେଇଯିବ, ସେତିକି ହେଇଯିବ। ଅଳ୍ପ ଭେଣ୍ଡି ଆଜି ନା, 2 ଜଣ ଖାଇବେ, ସେଇଟା ପକେଇଦିଅ। ତ ଏବେ ଆସିକି ଟାଇମ୍ ହେଇଗଲା 3ଟା।
ତିନିଟା ଝିଅ ଖାଇକି ସେ ଏଇ ରୁମ୍ରେ ଶୋଇଛି। ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ସନ୍ଧ୍ୟା ହେଇଯିବ ମେ ବି। ଝିଅ, ଝିଅ, ଶୋଇଛୁ? ଶୋଇଛୁ? ଚାହିଁଛୁ? ଜଲ୍ଦି ଶୋ, ଆଖି ବୁଜିକି, ଆଖି ବୁଜିକି। ଡ୍ରଇଂ କରିବା ବନ୍ଦ। କ'ଣ ଗୋଟେ କରୁଛି ପେପର ଧରି। ଆଉ ଇଏ ଏଠି ତଳେ ପେଟେଇଛି, କାହିଁକିନା ୟାର ଏ କହିଲା ମୋତେ ବାନ୍ତି ଲାଗୁଛି। ମୁଁ କହିଲି ହଉ, ପେଟ ଫେଟ ଗରମ ହେଇଯାଉଛି, କ'ଣ ହେଉଛି କେଜାଣି। ମୁଁ କହିଲି ତଳେ ପେଟେଇକି ଟିକେ ଶୋଇଥା। ଡ୍ରେସ୍ ଟେକିକି ପେଟ ପାଖରୁ ତଳେ ପେଟେଇକି ଶୋଇଛି। ମୁଁ ଯାଉଛି ଏବେ ଖାଇବି। ମୋର ଖାଇବା ଆଜି ରୁଟି। ମୁଁ ଭାତ ଖାଇବିନି। ଭାତ ମାନେ ଅରୁଆ ଭାତ ହେଇଥିଲେ ଖାଇଥାନ୍ତି। ଅରୁଆ ଭାତ ଆଉ ତ କେହି ଖାଇବେନି, ମୋ ପାଇଁ ଏକା କାହିଁ ଅରୁଆ ଭାତ ଖାଇବ? ମୋତେ ଏମିତି ଅରୁଆ ଭାତ ଖାଇଲେ ମୋର ଏସିଡ଼ିଟି, ଏମିତି ତ ଏସିଡ଼ିଟି ସବୁବେଳେ ହୁଏ, ଆଉ ଅରୁଆ ଭାତ ଖାଇଲେ ବେଶୀ ଏସିଡ଼ିଟି ହେଇଯିବ। ତ ସେଥିପାଇଁ ମୋର ରୁଟି। ମାଧବୀ ଏପର୍ଯ୍ୟନ୍ତ ଆସିନି। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ କାଲି ବି ଝିଅର ମନ୍ଦିର ଯିବାର ଅଛି। ତାକୁ ସେ ବାବା ସାଙ୍ଗରେ ଯିବ। ଯଦି ମୁଁ ଗଲି, ମୋତେ ଯଦି ଟାଇମ୍ ହେଲା ମୁଁ ବି ଯିବି, ନହେଲେ ସେ ତା ବାବାଙ୍କ ସାଙ୍ଗରେ ଯାଇକି ପୂଜା କରିଦେଇକି ଆସିବ। ଏମିତି ବି କାଲି କିଛି ସେଲିବ୍ରେସନ୍ ହେବାର ନାହିଁ, ଖାଲି ତା ଜନ୍ମଦିନ ବୋଲି ପୂଜା କରିବା କଥା ଯାଇ ମନ୍ଦିରରେ। ତ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। କ'ଣ କହୁଛୁ?
ରୁଟି ଖାଇ, ରୁଟି ଖାଇଲେ ଭାତ ଖାଇଲୁନି ଆଉ ରୁଟିରେ କୋବି ମିଶେଇ ଦେଇଛ।
ହୁଁ।
ଆଉ ଭାତ ଖାଇଲେ ଭାତ ମିଶେଇଲୁନି କୋବି।
ନାଇଁ, ମିଶେଇଲିନି ପରା, ଭାତ ଆଉ ଖାଇଲୁନି ପରା। ସେଥିପାଇଁ ତୋ ଦେହ ଭଲ ନାହିଁ ତ, ସେଥିପାଇଁ ମୋ ମନ ଦୁଃଖ, ମୁଁ ଭାତ ଖାଉନି, ରୁଟି ଖାଉଛି। ଶୋଇପଡ଼, ଶୋଇପଡ଼, ପେଟେଇକି ଶୋଇପଡ଼ ସାଟିକି। ହଁ, ସେ ଶୋଇପଡ଼। ବାନ୍ତି କମିଲାଣି? ବାନ୍ତି ଟିକେ କମିଲାଣି?
ହଁ।
ହଉ।
ଉଠି।
ନା, ସେମିତି ଶୋଇଥା ଆହୁରି 15 ମିନିଟ୍। ମୁଁ ଖାଇସାରିଲା ପରେ ସେମିତି ଶୋଇବୁ, ହେଲା? ମୁଁ ଏଇଠି ବସିଛି ଜଗିବି। ମେଡ଼ିସିନ ଦେଇଛି ତାକୁ, ବାନ୍ତି ମେଡ଼ିସିନ ଏବେ ଦେଇଛି। ଆଉ ତାର ଜେଲୁସିଲ୍ ବି ଟିକେ ଦେଇଦେଲି, କାଳେ ତାର ଇନଡାଇଜେସନ୍ ହେଇଯାଉଥିବ ସେଥିପାଇଁ। କାଲି ବି ଯାହା ବି ଦିନ ସାରା ଖାଇଥିଲା, ସବୁ ଯାକ ବାନ୍ତି କରିଥିଲା ନା। ତ କାଳେ ଏବେ ଭାତ ଟିକେ ଖୋଇଛି ତାକୁ, କାଳେ ବାନ୍ତି ଫାନ୍ତି କରିଦେବ, ସେଥିଲାଗି ଜେଲୁସିଲ୍ ବି ଟିକେ ଦେଇଛି। ଆଉ କାଶ ପାଇଁ କାଶ ମେଡ଼ିସିନ ବି ଖାଇଛି। ତାପରେ ତାକୁ ବାନ୍ତି ମେଡ଼ିସିନ ଦେଇକି ମୁଁ କହିଲି ଶୋଇଥା ପେଟେଇକି। ଟିକେ ଥଣ୍ଡା ଲାଗିଲେ ଟିକେ ମାଇଣ୍ଡଟା ଟିକେ ଏପଟ ସେପଟ ହେଇଯାଏ ନା, ବାନ୍ତିଟା ଟିକେ ଡାଇଭର୍ଟ ହେଇଯିବ କାଳେ, ସେଇଆ ଭାବିକି ମୁଁ ତାକୁ କହି ଶୋଇଥା। ହଉ, ଟାଟା କରିଦେଲୁ ଟିକେ। Bye bye bye.
Bye bye.
Love you.
Love you.
ହଉ କହ, ମୁଁ ଶୋଇଛି।
Night.
Good night. ହଉ, ଟାଟା।